ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହବ, ପ୍ରଶ୍ନ ନାହିଁ। ଜଟଣୀ ଖାଲି ହବ, ସୁର ରାଉତରାୟ ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ।
ଇଏ ହେଉଛି ଗତ ଫେବୃଆରୀ ମାସରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୁର ରାଉତରାୟଙ୍କ ଘୋଷଣା। ତାଙ୍କ ବଦଳରେ ତାଙ୍କ ସାନ ପୁଅ ମନ୍ମଥ ନିର୍ବାଚନ ଲଢ଼ିବେ ବୋଲି ସେ ଘୋଷଣା କରିଥିଲେ। କିନ୍ତୁ ଏବେ ଏନେଇ ବଡ଼ ଘୋଷଣା କରିଛନ୍ତି ମନ୍ମଥ। କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ମନ୍ମଥ, ଅକ୍ଟୋବରରେ ଲଢ଼ିବା ନେଇ କରିବେ ଖୁଲାସା। ବାପା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘୋଷଣାର ବିପରୀତ କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ତାଙ୍କର ଏକ ଟିମ୍ ଜଟଣୀରେ ସର୍ଭେ କରିଥିଲା, ଆଉ ରିପୋର୍ଟ ଅନୁସାରେ ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନାହାନ୍ତି। ସେ କେଉଁ ଦଳରେ ଯୋଗଦେଇ ଟିକେଟ୍ ନେବେ ତାହା ଅକ୍ଟୋବରରେ ଘୋଷଣା କରିବେ। ଏନେଇ ବଡ଼ ଦଳର ବଡ଼ ନେତାଙ୍କ ଯୋଗାଯୋଗରେ ଅଛନ୍ତି।
ମୁଁ ତ ଜାଣିନି ହଠାତ୍ କେମିତି ହେଲା ଏଇଟା। ମୁଁ ତ କେବେ ବି କହିନି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି କେଉଁ ଦଳ ବି କହିନି। ହଠାତ୍ ତ ବିଲକୁଲ ହିଁ ନୁହଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ। ନାଇଁ, ସେଇଟା ମୁଁ ଆପଣଙ୍କୁ ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି। ତାର ଗୋଟେ ସବୁ ଜିନିଷର ସମୟ ଥାଏ।
କେଉଁ ଦଳକୁ ଯିବେ ମନ୍ମଥ? କେଉଁ ବଡ଼ ନେତାଙ୍କ ସହ ଚାଲିଛି ଯୋଗାଯୋଗ? ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ରହିଛି। ତାଙ୍କ ବଦଳରେ ପୁଅ ଲଢ଼ିବ ବୋଲି ସୁରଙ୍କ ଘୋଷଣାରେ ମନ୍ମଥ ରାଜି ଥିବା ଆଲୋଚନା ହେଉଥିଲା। ଏପରିକି ସେ ଏୟାର ଇଣ୍ଡିଆର ଚାକିରି ବି ଛାଡ଼ି ଦେଇଥିଲେ। କିନ୍ତୁ ହଠାତ୍ ମନ୍ମଥଙ୍କ ମନରେ ପରିବର୍ତ୍ତନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଟଣୀରେ ବିଜେଡି ଓ ବିଜେପି ସଂଗଠନ ସଜାଡୁଥିବା ବେଳେ ମନ୍ମଥଙ୍କ ମନ ହଠାତ୍ କାହିଁକି ପରିବର୍ତ୍ତନ ହେଲା, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। କେଉଁ ଦଳ ଓ ବଡ଼ ନେତାଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ମୋତେ ସର୍ଭେ କହିଲା ଯେ ମୁଁ ଅଞ୍ଚଳବାସୀଙ୍କର ମ୍ୟାକ୍ସିମମ୍ ସେବା କେଉଁ ଦଳରେ ରହି କରିପାରିବି। ହଁ, ସେ ଦଳଟା ଅକ୍ଟୋବରରେ କହିବି, ବୁଝିପାରିଲେ? ମ୍ୟାକ୍ସିମମ୍ ସେବା କେଉଁ ଦଳରେ ଅଞ୍ଚଳବାସୀଙ୍କ ପାଇଁ କରିପାରିବା। ଆମେ ନେଗେଟିଭ୍ କଥା ନ କହିକି କାହା ଉପରେ ସଦାବେଳେ ପଜିଟିଭ୍ କଥା କହିବା। ପଜିଟିଭରେ କଂଗ୍ରେସ କ'ଣ କରିପାରିବ, ପଜିଟିଭରେ ବିଜେପି କ'ଣ କରିପାରିବ, ବିଜେଡ଼ି କ'ଣ କରିପାରିବ, ଆପ୍ କ'ଣ କରିପାରିବ, ସବୁ ଜିନିଷକୁ ନେଇକି, ତାଙ୍କ ନେତୃତ୍ୱକୁ ନେଇକି, ତାଙ୍କ ଅଫିସର କ୍ୱାଲିଟିକୁ ନେଇକି, କେତେ ଟାଇମଲି କାମ ପହଞ୍ଚେଇ ପାରୁଛନ୍ତି, କରପ୍ସନ୍ କେଉଁଠି ମାନେ ମିନିମାଲ୍ ଥିବ, କେଉଁଠି 100% କରପ୍ସନ୍ ଲେସ୍ ହେଇପାରିବନି, କେଉଁଠି କରପ୍ସନ୍ ବି କମ୍ ଥିବ, ସବୁ ଜିନିଷକୁ, ସବୁ ଆସ୍ପେକ୍ଟକୁ, ଫ୍ୟାକ୍ଟସକୁ ଆମେ ନେଇକି କଲେକ୍ଟିଭ୍ ଡିସିସନ୍ ନେଇଛୁ।
ମନ୍ମଥ ରାଉତରାୟଙ୍କ ଘୋଷଣାରୁ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ଜଟଣୀରେ ଦୁର୍ବଳ ହେଉଛି କି କଂଗ୍ରେସ ସଂଗଠନ? ଅନ୍ୟ ଦଳକୁ ଗଲେ ସେହି ଦଳର ସ୍ଥାନୀୟ ନେତା ମନ୍ମଥକୁ କେତେ ଗ୍ରହଣ କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।